କୁଆଡ଼େ ଯାଇଥିଲ ବେଟା? ଆରେ ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲ? କଣ ବାବା ବାବା କହୁଛୁ? ମୁଁ ପଚାରୁଛି ପରା, ତମେ ଦୁଇଟା କୁଆଡ଼େ ଯାଇଥିଲ?
ସକାଳୁ 9ଟା ଧରୁଛୁ, ଯାଉଛୁ ଯେ ରାତି ଅଧରେ ଆସୁଛୁ। ଏ କଣ ହଉଛି ତୁ ଜାଣିନୁ?
କଣ ହଉଛି?
ଏ ଆମ ଗୋସାଣୀ ନୂଆ ଗାଁରେ କାଳୁଆ ମାଙ୍କ ଯାତ୍ରା ଚାଲିଛି।
ହଁ।
ଆମେ ଯାଇ କହୁଥିଲେ ମାଙ୍କ ଦର୍ଶନ ପାଇଁ ଯାଉଛୁ।
ଆଚ୍ଛା, ଆରେ ସେଇଥିପାଇଁ ତୁ ଝାଳରେ ପୁରା ବୁଡି ଯାଇଛୁ। ଆଚ୍ଛା, ଆରେ ତମେ ସେ କଣ ଧରୁଛ? ଆରେ କଣ ସେ ପଛପଟେ କଣ ଧରୁଛ? ଆରେ ଦେଖୁନ, ଆରେ ଦେଖା କଣ ଧରୁଛ? ଆରେ କଣ? ଆରେ ଏସବୁ କଣ? ଏସବୁ ଧରି ତମେ କାମ କରିବାକୁ ଯାଇଥିଲ?
ଆମର ପାଠପଢା ତ ସରିଗଲାଣି, ଆଉ ଘରେ ବସି କଣ କରିବା କହିଲୁ? ଚାଲୁନୁ, ମୁଁ ମାଟି ହାଣିଦେବି, ତୁ ମାଟି ବୋହି ନେଇ ପକେଇଦେବୁ। ଏଠି ଭାଇ କିଛି ଟଙ୍କା ଆମକୁ ଦି ପଇସା ତ ମିଳିଯିବ ନା।
ଆଉ ସାନ ଭାଇ କଥା ମତେ ପୁରାପୁରି ଠିକ ଲାଗିଲା। ଆଉ ମୁଁ ଭାବିଲି ଆମ ବଡ ଭାଇ ତ ସବୁଦିନ ମାଟି ଆଣୁଛନ୍ତି, ଆମେ ଟିକେ କାମ କରିଦେଲେ ଆମ ବଡ ଭାଇର କାମଟା ହାଲକା ହେଇଯିବନି?
ହଁ ରେ, ବହୁତ ଭଲ କରିଛ ତମେ ଦି ଜଣ, ବହୁତ ଭଲ କରିଦେଇଛ। ଆରେ ମତେ କହୁଥିଲି ତମେ ମାଟି ହାଣିବାକୁ ଯାଇଥିଲ, ବହୁତ ଭଲ କରିଛ ତମେ। ହେଲେ ଭୁଲଟା ତମର ନୁହେଁ ରେ, ଭୁଲଟା ହଉଛି ମୋର। କାହିଁକି ନା ନଈ ପାଣି ଯେତେବେଳେ ନଈ ପାଣି ଯଦି ବଳ।